ପୋଲିସ ଶୋଇଛି ନିଦରେ, ଚୋର ପଶୁଛନ୍ତି ରାତିରେ। ଚୋରଙ୍କ ଟେର ପାଉନି ପୋଲିସ। ଭୟରେ ଥରହର ରାଜଧାନୀବାସୀ। ଲୋକେ କହିଲେଣି ଆଉ ରହିହେବନି, ଏବେ ଗାଁକୁ ଯିବା। ଚୋରଙ୍କ ପାଇଁ ସୁରକ୍ଷିତ ଓ ନିରାପଦ ସ୍ଥାନ ହୋଇଛି କି ଭୁବନେଶ୍ୱର? କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି ଘରେ ପଶି ଲୁଟୁଛନ୍ତି ଚୋର। ଲକର ଭଙ୍ଗା ଚୋରଙ୍କୁ ଧରିବାକୁ ପୋଲିସର ନାହିଁ ବ୍ଲୁ ପ୍ରିଣ୍ଟ। ଆପାର୍ଟମେଣ୍ଟରେ ପଶିଲେ, ଫ୍ଲାଟରୁ ଫ୍ଲାଟ ବୁଲିଲେ, ସିରିଜ ଚୋରି କରି ଚାଲିଗଲେ। ଗୋଟିଏ ରାତିରେ ଗୋଟିଏ ଆପାର୍ଟମେଣ୍ଟରେ ୫ଟି ଫ୍ଲାଟରେ କଳାକନା ବୁଲାଇଛନ୍ତି ଚୋର। ଆଲମିରା ଲକର ଭାଙ୍ଗି ଟଙ୍କା ଓ ସୁନା ଗହଣା ନେଇଯାଇଛନ୍ତି। ଭୁବନେଶ୍ବର ଗାଡ଼କଣରେ ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଛି। ସିରିଜ ଚୋରି ନେଇ ମଞ୍ଚେଶ୍ବର ଥାନାରେ ଏତଲା ହୋଇଛି।
ଜିନିଷ ସେମାନେ ସବୁ ଖୋଲାଖୋଲି କରିଦେଇଛନ୍ତି। ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଲୁ, ଆମ ଗାଡ଼ି କାଟିଠୁ ସୁରକ୍ଷିତ ଅଛି। ଆଉ ସୁନା ବର୍ତ୍ତମାନ ସର୍ଚ୍ଚ କରିନୁ, କ'ଣ କରିବ, ଝିଅ କେଉଁଠି ରଖିଥିବ। ଆଉ କ୍ୟାସ୍ କିଛି ଥିଲା ପ୍ରାୟ 40-50, 40-50 ଝିଅ କହୁଛି, ସେଟା ବି ଆମେ ଦେଖିନୁ ବର୍ତ୍ତମାନ, କିନ୍ତୁ ଆଶା କରୁଛୁ। କିନ୍ତୁ ଅନ୍ୟାନ୍ୟ ଜିନିଷ ମାନେ ସଉକ ଜିନିଷ, କ୍ୟାମେରା, ଘଣ୍ଟା, ଏସବୁ ଜିନିଷ ସେ ଟଚ୍ କରିନାହାନ୍ତି।
ବର୍ତ୍ତମାନ ସୁଦ୍ଧା 5ଟା ଫ୍ଲାଟରୁ ଚୋରି ହେବାର ଅଭିଯୋଗ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆମର ଘଟଣାସ୍ଥଳରେ ଅଛି। ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ କିଛି କ୍ଲୁ ଆମେ ଅବଟେନ୍ କରିବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ଆମେ ଉପନୀତ ହେଇପାରିବୁ। କ'ଣ ଚୋରି ହେଇଛି ତାର ଡିଟେଲ୍ସ ଏବେ ଯାଏଁ ମିଳିନି, କାରଣ ସବୁ ଘରର ଲୋକମାନେ ଏଇଠି ରହୁନଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଆମେ ଏକ୍ଜାକ୍ଟଲି କହିପାରିବୁ କ'ଣ ଜିନିଷ ଚୋରି ହେଇଛି।
ରବିବାର ଲିଙ୍ଗରାଜ ଥାନା ଅଞ୍ଚଳ ହାଟସାହିର ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। ଗ୍ୟାସ୍ କଟରରେ ଏଟିଏମ୍କୁ କାଟିବା ପରେ ପୁରା କ୍ୟାସ୍ ଚାମ୍ବରରେ କଳାକନା ବୁଲାଇ ଚମ୍ପଟ ମାରିଥିଲେ ଲୁଟେରା। ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 200 ମିଟର ଦୂରରେ ଥିବା ଏସ୍ବିଆଇ ଏଟିଏମ୍ରୁ କିଭଳି ଲୁଟ୍ ହେଲା ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମାନ ରାତିରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ରେଳବାଇ କଲୋନୀରେ ପଶି କରିଛନ୍ତି ଲୁଟ୍ପାଟ, ଯେଉଁଥିରେ ଲୁଟେରାଙ୍କ ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। ନା ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା କାମ କରୁଛି, ନା ଧନ ଜୀବନ ସୁରକ୍ଷିତ ହୋଇପାରୁଛି। ଏବେ ଯେମିତି କ୍ୟାପିଟାଲ ସିଟିର ଗଳିକନ୍ଦିରେ ଚାଲିଛି ଲୁଟେରାଙ୍କ ରାଜ। କାହାର ଘରେ ତ ଆଉ କେତେବେଳେ ଆପାର୍ଟମେଣ୍ଟରେ ପଶି ଲୁଟ୍ ତରାଜ କରୁଛନ୍ତି ଚୋର। କାମ ଦେଉନି ସିକ୍ୟୁରିଟି ଗାର୍ଡ କି ସିସି କ୍ୟାମେରା। ଏବେ ଚୋରଙ୍କ ଚରାଭୂଇଁ ପାଲଟି ଗଲାଣି କି ରାଜଧାନୀ? ନିୟମିତ ବ୍ୟବଧାନରେ ଚୋରି ଲୁଟପାଟର ଖବର ସବୁ ଆସୁଛି। ଏପରିକି ସିକ୍ୟୁରିଟି ଗାର୍ଡ ପୋଲିସକୁ ଚକମା ଦେଇ ଆପାର୍ଟମେଣ୍ଟରୁ ଚୋରି ହେଉଛି। ଗତ କିଛି ଦିନ ମଧ୍ୟରେ ପାଖାପାଖି 12ଟି ଆପାର୍ଟମେଣ୍ଟରୁ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ମାମଲାରେ ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି। ନନ୍ଦନକାନନ ଅଞ୍ଚଳରେ ଦମ୍ପତିଙ୍କୁ ବାନ୍ଧି ସଶସ୍ତ୍ର ଡକାୟତି ମାମଲାରେ ମଧ୍ୟ ପୋଲିସ କାହାକୁ ପାଉନାହିଁ। ଏକାଧିକ ଲୁଟ୍ ମାମଲାରେ ଲୁଟେରା ସିସିଟିଭି ନଜରକୁ ଆସିଥିଲେ ବି ପୋଲିସ କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବେ ଯାହା ସ୍ଥିତି, କେତେବେଳେ କାହା ଘରେ ପଶିବେ ଆଉ ଲୁଟ୍ କରିବେ କିଛି କହିହେବ ନାହିଁ। ନିକଟରେ ପୂର୍ବତନ ପୋଲିସ ଡିଜି ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ପଶି ଲୁଟ୍ କରିଥିଲେ ଲୁଟେରା। ତେଣୁ ପୋଲିସ ଉପରେ ଭରସା ନ କରି ନିଜ ସୁରକ୍ଷା ନିଜ ହାତରେ ରଖିବାକୁ ମତ ରଖିଛନ୍ତି ରାଜଧାନୀବାସୀ। ନାଇଟ୍ ପାଟ୍ରୋଲିଂ ସହ ବିଳମ୍ବିତ ରାତିରେ ଚେକିଂ ଓ ବ୍ଲକିଂ କରାଗଲେ ହୁଏତ ଚୋରଙ୍କ ମନରେ ଛନକା ପଶନ୍ତା। ହେଲେ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଫାଙ୍କ ଥିବାରୁ ଚୋର ମାଲେମାଲ ହେଉଛନ୍ତି ଆଉ ବିଚରା ରାଜଧାନୀବାସୀ ନିଜ କଷ୍ଟ ଉପାର୍ଜିତ ଧନ ହରାଇ ବର୍ବାଦ ହେଉଛନ୍ତି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।